ଆନନ୍ଦପୁର କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବାର୍ଷିକ ଉତ୍ସବରେ କନକ ମଞ୍ଜରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଏବଂ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଯୋଗ ଦେଇଥିଲେ। ମହିଳା ବିଦ୍ୟାଳୟର ପ୍ରତିଷ୍ଠାରେ ମୁଖ୍ୟ ପ୍ରତିଷ୍ଠାତାମାନଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ନିମନ୍ତେ ତାଙ୍କର ଦାୟାଦମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାବିଦ୍ୟାଳୟର କିଛି ଅଧ୍ୟାପିକା ଓ ଅଧ୍ୟାପିକାଙ୍କ ବିୟୋଗରେ ତାଙ୍କର ଦାୟାଦମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଅଭିଭାଷଣରେ ମହିଳାମାନେ କିପରି ସଶକ୍ତିକରଣ ହୋଇପାରିବେ ଓ କିଭଳି ସେମାନେ ସମାଜରେ ନିଜର ପ୍ରତିଷ୍ଠା ଲାଭ କରିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅନୁଚିନ୍ତାକୁ ମନେ ପକାଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ବେଶ୍ ମନ୍ତ୍ରମୁଗ୍ଧ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଆନନ୍ଦପୁର ବିଧାୟକ ଯଥାସମ୍ଭବ ଉନ୍ନତିରେ ସହଯୋଗ ନିମନ୍ତେ ଅଭିଭାଷଣ ରଖିଥିବା ବେଳେ ଆନନ୍ଦପୁର ଉପଜିଲ୍ଲାପାଳ ନିଜ ଅଭିଭାଷଣରେ ପାରିପାର୍ଶ୍ୱିକ ଉନ୍ନତି ଓ ଜିଲ୍ଲାପାଳଙ୍କ ଡିଏମ୍ଏ ଫଣ୍ଡ ଦ୍ୱାରା ମହିଳା ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ +2 ଓ +3 ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ବାର୍ଷିକ ଉତ୍ସବକୁ ସଫଳ କରିବା ପାଇଁ ମହିଳା ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପିକା, ମହାବିଦ୍ୟାଳୟର ଛାତ୍ରୀମାନେ ସହଯୋଗ କରିଥିଲେ।
ନାରୀର ପ୍ରଗତି ପାଇଁ କେବେଠାରୁ ଛିଡ଼ା ହୋଇ ଶିକ୍ଷାର ପ୍ରଦୀପ ଜାଳି ଭରି ଆମ ପୂଜା ଥାଳି ଗଢ଼ୁଥାଏ ଆମ ପରିଚୟ। କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ, କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ।
ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।